953 ସେଣ୍ଟରରେ ପରୀକ୍ଷା ଦେବା ପାଇଁ 5,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗତକାଲିଠାରୁ ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆସନ୍ତାକାଲି ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ସକାଳ 6ଟାରୁ 8ଟା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ। ସୁରକ୍ଷାକୁ ନେଇ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର।
ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦିନ ହିଁ ସକାଳ 6ଟାରୁ 8:30 ମଧ୍ୟରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ପହଞ୍ଚିବ। ତେଣୁକରି କାଲିର ପରୀକ୍ଷା ପାଇଁ କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏଇ ଜାଗାରୁ ସେଣ୍ଟ୍ରାଲି କୋଅର୍ଡିନେଟ୍ ମଧ୍ୟ କରୁଛୁ। କୋଶ୍ଚିନ୍ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ନେବେ, ସେମାନଙ୍କ ସହିତ ମାନେ ନେବେ, ତାଙ୍କ ସହିତ ଜଣେ ପୋଲିସ ପର୍ସନାଲ ମଧ୍ୟ ରହିବେ ଏବଂ ଏକ୍ଜାମିନେସନ୍ ସେଣ୍ଟର ମାନଙ୍କରେ ପରୀକ୍ଷା ସମୟତକ ତାଠୁ ଅଧିକା 6ଟାରୁ 1 ପର୍ଯ୍ୟନ୍ତ ପୋଲିସ ପ୍ରହରା ମଧ୍ୟ ରହିବ। ତା ଛଡ଼ା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଏକ୍ଜାମିନେସନ୍ ସେଣ୍ଟର ମାନଙ୍କରେ 144 ଧାରା ଜାରି ହେବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଯଦି ଆଲୋଚନା କରିବା, ଆସନ୍ତାକାଲି ରହୁଛି ମାଟ୍ରିକ ପରୀକ୍ଷା ଏବଂ ଯେଭଳି ଭାବେ ଆଲୋଚନା ପର୍ଯ୍ୟାଲୋଚନା କରାଯାଏ, ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବୋର୍ଡ କେତେ ସଜାଗ ରହିଛି ଏବଂ କୌଣସି ପ୍ରଶ୍ନପତ୍ର ଲିକ୍ ନ ହେବ ସେ ନେଇ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ସୌମ୍ୟା, ଯାହା ଆପଣ କହୁଥିଲେ ଯେ ରାତି ପାଇଲେ ହିଁ ଛାତ୍ରଛାତ୍ରୀଙ୍କ ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ସେଇଟା ରାତି ପାଇଲେ ହିଁ ଆରମ୍ଭ ହେବ। ଏବଂ ଆମେ ଯଦି ସମ୍ପୂର୍ଣ୍ଣ ବ୍ୟବସ୍ଥା କଥା ପ୍ରସ୍ତୁତି ବିଷୟରେ ଯଦି କହିବା, ତେବେ ଯାହା ତଥ୍ୟ ରହିଛି ଆମ ପାଖରେ, 5,87,720 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ ଏବଂ ଏଥିପାଇଁ 2953ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେଇଭଳି 700 ନୋଡାଲ ସେଣ୍ଟରରୁ ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା ସେଣ୍ଟରରେ ପହଞ୍ଚାଇବା ପାଇଁ 701ଟି ଟିମ୍ ଗଠନ କରାଯାଇଛି ଏବଂ 701ଟି ଟିମ୍ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବେ। ସେହିପରି ଆମେ ଯଦି ଦେଖିବା, ସକାଳ 6ଟାରୁ 8:30 ମଧ୍ୟରେ ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି, ସକାଳ 6ଟାରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ଅତି ସୁରକ୍ଷା ବ୍ୟବସ୍ଥିତ ଭାବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଯାହା ମଧ୍ୟ ବୋର୍ଡ ପକ୍ଷରୁ ଯାହା କୁହାଯାଇଛି, ଯେତେବେଳେ ପ୍ରଶ୍ନପତ୍ର ଆସିବ ସେତେବେଳେ ଜଣେ ପୋଲିସ ପର୍ସନାଲ ମଧ୍ୟ ପରୀକ୍ଷା ପ୍ରଶ୍ନପତ୍ର ସହିତ ଆସିବେ ଏବଂ ଯାହା ଛାତ୍ରଛାତ୍ରୀ 9ଟାରେ କାଲି ଯେହେତୁ ଆରମ୍ଭ ହେଉଛି ପରୀକ୍ଷା, ଫାର୍ଷ୍ଟ ଟାଇମ୍ ପ୍ରଥମ ପରୀକ୍ଷା କାଲି ଅଛି ଛାତ୍ରଛାତ୍ରୀଙ୍କର, ତେଣୁକରି ସକାଳ 9ଟାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବେ। ଏବଂ ଆଉ ଗୋଟେ କଥା ହେଉଛି, 9ଟା 9:30ରେ ଯେଭଳି ଭାବେ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେ 9:30 ସୁଦ୍ଧା ଯେଭଳି ଭାବେ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଥିବେ ଏବଂ ତାପରେ 9ଟା 45 ମିନିଟରେ ହିଁ ପ୍ରଶ୍ନପତ୍ର ଖୋଲାଯିବ। ସ୍ୱତନ୍ତ୍ର ଓଇଏସ୍ ଅଧିକାରୀଙ୍କ ଉପସ୍ଥିତିରେ ହିଁ ପ୍ରଶ୍ନପତ୍ର ଖୋଲାଯିବ ଏବଂ ପ୍ରଶ୍ନପତ୍ରର ତା ମଧ୍ୟରେ ରହିଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବା ତିନି ସ୍ତରୀୟ କଭର ବ୍ୟବସ୍ଥା ରହିଛି ପ୍ରଶ୍ନପତ୍ରରେ। ଆମେ ଯଦି କହିବା, ପ୍ରଥମ ଯେଉଁ କଭର ବ୍ୟବସ୍ଥା ରହିଛି, ଓଇଏସ୍, ସ୍ୱତନ୍ତ୍ର ଓଇଏସ୍ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ କଭର ଯେଉଁ ରହିଛି, ପ୍ରଥମ କଭର ଖୋଲାଯିବ ଏବଂ ଦ୍ୱିତୀୟ ଯେଉଁ କଭର ରହିଛି।
ନିହାତି ରୂପେ ଶକ୍ତି, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟେ ମାଟ୍ରିକ ପରୀକ୍ଷା ରହିଛି ଆସନ୍ତାକାଲି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତେ ଉତ୍ସାହ ରହିଛି, କିନ୍ତୁ ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକ ପରୀକ୍ଷା, ତାକୁ ନେଇ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ପୁରାପୁରି ସୁରକ୍ଷା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଶକ୍ତିରଞ୍ଜନ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଚଳିତ ବର୍ଷ ଜିଲ୍ଲାରେ 92ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମାଧ୍ୟମ ରାଜ୍ୟମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଶାଇ 16,137 ଜଣ ପିଲା ପରୀକ୍ଷା ଦେବେ। ଚଳିତ ବର୍ଷ ଜିଲ୍ଲାର ନାଉଗାଁ ବ୍ଲକକୁ ଛାଡ଼ିଦେଲେ 7ଟି ବ୍ଲକରେ 7ଟି ନୋଡାଲ ସେଣ୍ଟର କରାଯାଇଛି। ଏହା ସହିତ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ଚଳିତ ବର୍ଷ ସକାଳ 6ଟାରୁ 8:30 ମଧ୍ୟରେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ରହିଛି। ଚଳିତ ବର୍ଷ ଜିଲ୍ଲାରେ 8ଟି ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଲାଗୁ କରାଯାଇଛି। ଏଥିରେ ବ୍ୟତିକ୍ରମ କିମ୍ବା ପରୀକ୍ଷା ସମ୍ପର୍କୀୟ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ତାଙ୍କ ବିରୋଧରେ ଓଡ଼ିଶା ଏକ୍ଜାମିନେସନ କଣ୍ଡକ୍ଟ ଆକ୍ଟ 1988 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି। ଆରପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।